ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଭିଜୁଆଲରୁ ତ ଆପଣମାନେ ଜାଣିସାରିବେନି, ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିଛି କଖାରୁ ଫୁଲର ପିଠଉ ବା କଖାରୁ ଫୁଲ ବରା, ଯେଉଁଟାକି ବନେଇବା ବହୁତ ଇଜି, ଖୁବ୍ କମ୍ ସମୟରେ ହେଇଯାଏ। ମାତ୍ର 5-10 ମିନିଟ୍ରେ କଖାରୁ ଫୁଲର ପିଠଉ ବନିଯାଏ। ତ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବା ପାଇଁ ଏଇଟା ପସନ୍ଦ। ପଖାଳ ସହିତ ତ ଏଇ କଖାରୁ ଫୁଲର ପିଠଉ ବହୁତ ହି ଭଲ ଲାଗିଥାଏ। ନହେଲେ ଆପଣମାନେ ୟାକୁ ଇଭିନିଂର ସ୍ନାକ୍ସରେ ବି ବନେଇ ପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, କୁଡ଼ମୁଡ଼ିଆ କ୍ରିସ୍ପି। ତ ଏଇ କଖାରୁ ଫୁଲର ପିଠଉ କେମିତି ବନାଯାଏ, ତ ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, କଖାରୁ ଫୁଲର ପିଠଉ ପାଇଁକା ମୁଁ କଖାରୁ ଫୁଲ ସକାଳୁ ସକାଳୁ ବାଡ଼ିରୁ ତୋଳି ଆଣିଛି। ଏଇଟା ଫ୍ରେଶ୍ କଖାରୁ ଫୁଲ। ତ ଏବେ ଚାଲନ୍ତୁ ୟାକୁ ଆମେ କାଟି ନେବା। ଏଇ ଡେମ୍ଫକୁ ଆମେ ଅଲଗା କରିନେବା, ଆଉ ଭିତରେ ଯେଉଁ ହଳଦିଆ ପାର୍ଟଟା ଦେଖୁଛନ୍ତି, ତ ସେଇଟାକୁ ବି ଆମେ ଅଲଗା କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବେ କାଟିକି ଗୋଟେ ଗୋଟେ କରି ଭଲ ଭାବେ ଧୋଇ ନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ କଖାରୁ ଫୁଲ ଭିତରେ ଆଉ ଗୋଟେ କଖାରୁ ଫୁଲକୁ ଆମେ ଦେଇଦେବା ତା ଭିତରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖୁଛି, ତ ଏମିତି ଭିତରେ ପୂରେଇକି ତା ସେଇ ଯେଉଁ ଡେମ୍ଫ ପଟଟାକୁ ଏମିତି ଟିକେ ପ୍ରେସ୍ କରିନିଅନ୍ତୁ। ତ ଏମିତି କଖାରୁ ଫୁଲ ପିଠଉ ବନେଇଲେ ନା ଟିକେ ମାନେ ମୋଟା ହେଇଥାଏ, ଟିକେ ଭଲ ଲାଗିଥାଏ। ଯଦି ଗୋଟେ କଖାରୁ ଫୁଲକୁ ଆମେ ବନେଇବା, ଟିକେ ପତଳା ହେଇଥାଏ। ତ ସେଥିଲାଗି ଏଇଠି ଦୁଇ ଦୁଇଟି ଫୁଲରେ ଆମେ ବନେଇବା, ତାହେଲେ ଆମର କଖାରୁ ଫୁଲର ବରାଟା ପୁରା ପରଫେକ୍ଟ ହେବ। ତ ଏମିତି ଭାବେ ମୁଁ ସବୁ ଫୁଲକୁ ଏଠି ଭିତରେ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ଦୁଇ ଦୁଇଟି ଫୁଲ ଲେଖା ଏଇଠି ଅଲଗା କରିନେଇଛି। ବାସ୍, ଏଇଠି ଆମର ପାଞ୍ଚଟି କଖାରୁ ଫୁଲର ବରା ହେବ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାଟେ ନେଇଯାଇଛି। ତ ସେଥିରେ ଏଇଠି ଦେଖନ୍ତୁ, ମୁଁ ଚାଉଳର ଗୁଣ୍ଡ ଏଇଠି ନେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇ ବଡ଼ ଚାମଚରେ ମୁଁ ଏଇଠି ଟୋଟାଲି 5 ଚାମଚ ଦେଇଦେଇଛି ଚାଉଳ ଗୁଣ୍ଡ। ତ ଆପଣମାନେ ଚାହିଁଲେ ଅରୁଆ ଚାଉଳକୁ ବତୁରେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, କିନ୍ତୁ ଘରେ ଯେହେତୁ ଚାଉଳ ଗୁଣ୍ଡ ଆଭେଲେବୁଲ୍ ଥିଲା, ତ ମୁଁ ଚାଉଳ ଗୁଣ୍ଡ ଏଇଠି ନେଇଛି। ତ ଏଇଠି ଦେଖନ୍ତୁ, 5 ଚାମଚ ଦେଇଦେଇଛି ଚାଉଳ ଗୁଣ୍ଡ, ଆଉ ଏଇଠି 2 ଚାମଚ ଦେଇଦେଇଛି ବେସନ। ତ ବେସନ ଦେଲେ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ଦେଇଦେଇଛି ଗୋଟା ଜିରା, ଗୋଟେ ଛୋଟ ଚାମଚ ଏଇଠି ଦେଇଦେବା ହଳଦୀ ଗୁଣ୍ଡ, ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ଦେଇଦେଇଛି ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି। ତ ୟାକୁ ଏବେ ଆମେ ଭଲ ଭାବେ ଏମିତି ଶୁଖିଲା ଭଲ ଭାବେ ଟିକେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି ଶୁଖିଲା ପ୍ରଥମେ ମିଶାଇ ନେଉଛି। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବ୍ୟାଟରଟେ ବନେଇ ନେବା। ତ ଆପଣମାନେ ଚାହିଁଲେ ଏଠି ଗୋଟେ ଚାମଚ ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଦେଇପାରିବେ। ରସୁଣର ପେଷ୍ଟ ଦେଲେ ନା ବରାଟା ଟିକେ ଭଲ ଲାଗିଥାଏ, କିମ୍ବା ଆପଣମାନେ ରସୁଣକୁ ଛେଚିକି ବି ଦେଇପାରିବେ। ଯେହେତୁ ମୁଁ ଏଇଟା ସଂକ୍ରାନ୍ତିରେ ବନାଉଛି, ତ ଘରେ ପିଆଜ ରସୁଣ ଖାଆନ୍ତିନି, ତ ସେଥିଲାଗି ମୁଁ ରସୁଣକୁ ସ୍କିପ୍ କରିନେଇଛି। ତ ଆପଣମାନେ ଚାହିଁଲେ ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇପାରିବେ, ନାହିଁ ତ ଆପଣମାନେ ଛେଚିକି ବି ଦେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟା ଏତିକି ପତଳା ହେବା ଦରକାର। ୟାଠୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିଦେବେନି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ତ ଲୁଣ ଦେଇକି ମୁଁ ଆଉ ଥରେ ଭଲ ଭାବେ ଏଇଠି ମିଶାଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ତା କନସିଷ୍ଟାନ୍ସି ଏତିକି ହେବା ଦରକାର। ୟାଠୁ ଯଦି ଆପଣମାନେ ବେଶୀ ପତଳା କରିଦେବେ, ତାହେଲେ ସେ କଖାରୁ ଫୁଲରେ ପିଠଉଟା ଭଲ ଲାଗିବନି। ତ ଏତିକି ହିଁ ପରଫେକ୍ଟ। ତ ଏଇଠି ଦେଖନ୍ତୁ, ମୁଁ ଚୁଲିରେ ଏଇଠି ତାୱା ବସେଇ ନେଇଛି। ତାୱା ପୁରା ଭଲସେ ଗରମ ହେବା ପରେ ଆମେ ତେଲ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତ ଆପଣମାନେ ଯଦି ଏମିତି ନର୍ମାଲ୍ ଡେରେ ବନାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରସୁଣ ଛେଚା ଆଉ କଞ୍ଚା ଲଙ୍କାର ଛେଚା ଟିକେ ଦିଅନ୍ତୁ, ତାହେଲେ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ଯଦି ଆପଣମାନେ ଏମିତି ପୂଜା ବ୍ରତରେ ବନାଉଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିକି ଏମିତି ହିଁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତେଲକୁ ଭଲ ଭାବେ ଦେଇଦେଇଛି। ଏବେ ଆମେ ବ୍ୟାଟରରେ ସେ ଫୁଲକୁ ଦେଖନ୍ତୁ, ମୁଁ ଭଲ ଭାବେ ଏପଟ ସେପଟ ଡିପ୍ କରିନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ହାତରେ ଭଲ ଭାବେ ଡିପ୍ କରିକି ତାପରେ ଆମେ ସେ କଖାରୁ ଫୁଲର ପିଠଉକୁ ତାୱାରେ ଦେଇଦେବା। ତ ଗରମ ଥିବା ତାୱାରେ ହିଁ ଦିଅନ୍ତୁ। ଯଦି ଆପଣ ଥଣ୍ଡା ତାୱାରେ ଦେଇଦେବେ, ମାନେ ଯଦି ଭଲସେ ତେଲ ତାତି ନଥିବ କିମ୍ବା ତାୱା ତାତି ନଥିବ, ତାହେଲେ ଏଇ କଖାରୁ ଫୁଲର ପିଠଉଟା ମାନେ ଲେଉଟିଲା ବେଳେ ଟିକେ ଛିଡ଼ିଯିବ। ତ ସେଥିଲାଗି ଧ୍ୟାନ ଦିଅନ୍ତୁ, ଟିକେ ଭଲସେ ଗରମ ହେବା ପରେ ଆପଣମାନେ କଖାରୁ ଫୁଲର ପିଠଉକୁ ଏମିତି ଡିପ୍ କରିକି ପୁରା କେୟାରଫୁଲି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କି ଏଇଠି ଦେଇଦେଇଛି। ତ ଏଇଠି ତାୱାରେ ଦୁଇଟି ଏଇଠି ଜାଗା ଧରିଲା, ତ ମୁଁ ଏଇଠି ଦୁଇଟି ଦେଇଛି। ତ ଆପଣମାନେ ଚାହିଁଲେ ଫ୍ରାଇଂ ପ୍ୟାନ୍ରେ ବି ବନେଇ ପାରିବେ। ତ ଆପଣମାନେ ଯଦି ଗ୍ୟାସ୍ରେ ବନାଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ବନାନ୍ତୁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପଟ ଏଇଠି ସାଇଡ଼୍ ହେଇଗଲାଣି। ତ ଏବେ ଆମେ ୟାକୁ ଲେଉଟେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଲେଉଟେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ତା ଏପଟ ସାଇଡ଼୍ଟା ମାନେ କେତେ କ୍ରିସ୍ପି ହେଇଯାଇଛି, ମାନେ କେତେ ଲାଲ କଲର୍ ହେଇଯାଇଛି। ତ ଦୁଇ ପଟ ସାଇଡ଼୍ ଏମିତି ଲାଲ କଲର୍ ହେଲା ଯାଏଁ ଆମେ କଖାରୁ ଫୁଲର ପିଠଉକୁ ଏମିତି ଏପଟ ସେପଟ କରିକି ଆମେ ଭଲସେ ଭାଜି ନେବା। ତ ଦୁଇ ପଟ ସାଇଡ଼୍ ଏମିତି ଲାଲ ଗୋଲ୍ଡେନ୍ ହେଲା ଯାଏଁ ଆମେ ଏପଟ ସେପଟ କରିକି ଭଲସେ ଭାଜି ନେବା। ତ ଏଇ ଦୁଇଟା ତ ହେଇଗଲାଣି। ତ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ତ ଆଉ ଯେଉଁ ତିନୋଟି ଫୁଲ ଥିଲା, ତ ତାକୁ ଆମେ ଏମିତି ଭାବେ ବରା ବନେଇ ନେବା। ତ।
ତ ଏଇଠି ଦେଖନ୍ତୁ, ଆଉ ବାକି ତିନୋଟି କଖାରୁ ଫୁଲକୁ ମୁଁ ପିଠଉ ଦେଇକି ଏଇଠି ଦେଖନ୍ତୁ ତାୱାରେ ଏଇଠି ବନେଇ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ଏଇଟା ବି ଭଲସେ ହେଇଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସବୁ ତ ଏଇଠି ଆମର ବନିଗଲା। ତ ଏବେ ଚାଲନ୍ତୁ ଆମେ ଗରମା ଗରମ ଏହାକୁ ସର୍ଭ କରିନେବା। ତ ଆପଣମାନଙ୍କୁ ଯଦି ଏ କଖାରୁ ଫୁଲର ପିଠଉ କିମ୍ବା କଖାରୁ ଫୁଲର ବରା ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।